ଆଗକୁ ସମ୍ପତ୍ତି କର ଆଦାୟ କରିବେ ମିଶନ ଶକ୍ତି ଗୋଷ୍ଠୀ। ଜଳସାଥୀ କାର୍ଯ୍ୟକ୍ରମ ସଫଳତାକୁ ଦେଖି ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସେବା ଭବନସ୍ଥିତ କନଭେନସନ ସେଣ୍ଟରରେ ଜଳସାଥୀଙ୍କ ପାଇଁ ଆୟୋଜିତ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଯୋଗଦେଇ ଏହା ଘୋଷଣା କରିଛନ୍ତି। ନବୀନ କହିଥିଲେ, ଏହାଦ୍ୱାରା ସହରାଞ୍ଚଳର ରାଜସ୍ୱ ବୃଦ୍ଧି ହେବା ସହିତ ମିଶନ ଶକ୍ତିର ମହିଳାଙ୍କ ଆର୍ଥିକ ଅଭିବୃଦ୍ଧି ସହ ସଶକ୍ତିକରଣ ହୋଇପାରିବେ। ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ 114ଟି ସହରରୁ 85ଟି ସହରରେ 100% ପାଇପ୍ ଜଳ ଯୋଗାଣର ବ୍ୟବସ୍ଥା କରାଯାଇପାରିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 740 ଜଣ ଜଳସାଥୀ 8.40 ଲକ୍ଷ ଉପଭୋକ୍ତାଙ୍କ ଜଳ ଯୋଗାଣ କାର୍ଯ୍ୟକ୍ରମ ପରିଚାଳନା କରିପାରୁଛନ୍ତି। ଏ ବାବଦରେ 67 କୋଟି ଟଙ୍କା ଜଳକର ଆଦାୟ କରିପାରିଛନ୍ତି। ବିକେନ୍ଦ୍ରୀକରଣ ଓ ଜନଭାଗିଦାରୀ ରାଜ୍ୟ ସରକାରଙ୍କ ସହରାଞ୍ଚଳ ପରିଚାଳନା ମଡେଲର ଦୁଇ ଆଖି। ଜଳସାଥୀମାନେ ଏହି ଆଖିର ପ୍ରତିନିଧିତ୍ୱ କରୁଛନ୍ତି। ଜଳସାଥୀମାନେ ସରକାର ଏବଂ ଜନସାଧାରଣ ମଧ୍ୟରେ ବିଶ୍ୱାସର ସେତୁ ପାଲଟିଛନ୍ତି। ଜଳସାଥୀଙ୍କ ଯାତାୟାତ ସୁବିଧା ପାଇଁ ସେମାନଙ୍କୁ ସାଇକେଲ ପ୍ରଦାନ କରାଯିବ। ସହରାଞ୍ଚଳ ପାନୀୟ ଜଳ ଯୋଗାଣ ଏବଂ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାର୍ଯ୍ୟକ୍ରମରେ ମିଶନ ଶକ୍ତିର ମା ଏବଂ ତୃତୀୟ ଲିଙ୍ଗର ଭଉଣୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମରେ ଅନୁଭୂତି ବର୍ଣ୍ଣନା କରିବା ବେଳେ କୋହ ଓ ଆନନ୍ଦାଶ୍ରୁରେ ଭରିଯାଇଥିଲା ଜଳସାଥୀ ମାଆମାନଙ୍କ ଆଖି।
As of now, as many as 740 Jal Saathis are managing 8.4 lakh consumers and water charges to the tune of rupees 67 crore have been collected. Odisha is the only state in the entire country to achieve 100% house connections in 85 out of the 114 cities. Based on the success of Jal Saathi program, the government has decided to partner with Mission Shakti groups in property tax collection in all the urban areas. This is aimed at increasing the revenue collection of the ULBs as well as empowering the Mission Shakti groups with more economic opportunities. To facilitate easy mobility of the Mission Shakti partners in delivering various urban services, the government has decided to provide bicycle support in the urban areas.
SHG ଯେମିତିକି ଆଗରୁ ଥିଲା, କେବଳ SHG loan ନେଇକି ବଡ଼ି, ଆଚାର, ପାମ୍ପଡ଼ ତିଆରି କରିପାରୁଥିଲେ। ଆଉ SHG ମା ମାନେ ସେତିକିରେ ଏବେ ସୀମିତ ନାହାନ୍ତି। ଯେମିତି ଦେଖିବେ, ଜଳସାଥୀ ସେମାନେ ଆଜି ଘର ଘର ବୁଲିକି ସେମାନେ କର ଆଦାୟ କରୁଥିଲେ। ସେହିଭଳି ଆଉ ଏକ ଭରସା ଦେଇଛନ୍ତି। SHG ମାନଙ୍କ ପାଖରେ ସେତିକି ଭରସା ରଖିପାରିଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ଜିନିଷ। ଆଉ ତାଙ୍କ ଭରସାକୁ ନିଶ୍ଚିନ୍ତ ରୂପରେ ଆମର SHG ମା ମାନେ ତୁଲେଇ ପାରିବେ ବୋଲି ଆମର ଆଶା। ଆଉ ବହୁତ ଖୁସି ଲାଗୁଛି ଯେ ଏବେ ହୋଲ୍ଡିଂ ଟ୍ୟାକ୍ସ ସେମାନେ ଆଦାୟ କରିବେ, ଯାହାଫଳରେ ଆହୁରି ମା ମାନେ ଆହୁରି ସଶକ୍ତ ହେଇପାରିବେ।
ଆମେ ତ ଆଗରୁ ପେପର ପ୍ଲେଟ୍ କରୁଥିଲୁ, ଆଉ ତାପରେ ସରକାର ଆମକୁ ଦେଇଥିଲେ ଜଳ କର ଆଦାୟ କରିବା ପାଇଁ। ଆଉ ଏବେ ଗୋଟେ ଦାୟିତ୍ୱ ଦେଉଛନ୍ତି ଯେ କି ଆମେ ସମ୍ପତ୍ତି କର ଆଦାୟ କରିବୁ। ଆଉ ଓଡ଼ିଶା ସରକାରଙ୍କୁ ମୋର ଧନ୍ୟବାଦ ଯେ ଆମକୁ ଏତେ ବିଶ୍ୱାସ କରୁଛନ୍ତି ଯେ ଆମେ ସେ କାମ ତୁଲେଇ ପାରିବୁ।